ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଅତିରିକ୍ତ ସହଜ ସରଳ ପାଠ କାହାର ବା ଡବଲ ତାଳ। ଶିଖିବାକୁ 5 ମିନିଟ ସମୟ ଲାଗିବ। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ ବନ୍ଧୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା ଅତିରିକ୍ତ ସହଜ ସରଳ ଡବଲ କାହାରବା, ଅର୍ଥାତ୍ କାହାରବା ଡବଲ ତାଳ। ଶିଖିବାକୁ 5 ମିନିଟ ସମୟ ଲାଗିବ। ସବୁଠାରୁ ଛୋଟ ମନ୍ତ୍ର, ଅତିରିକ୍ତ ଛୋଟ ମନ୍ତ୍ର। ତାହେଲେ ବନ୍ଧୁ ଆସନ୍ତୁ ଶୀଘ୍ର ଶିଖିବା। ମନ୍ତ୍ରଟି ଲେଖା ଆସୁଛି। ଏଇ ମନ୍ତ୍ର ଯଦି ଆପଣ ଜଲ୍ଦି ଜଲ୍ଦି ଶିଖି ଯାଆନ୍ତି, ତାହେଲେ ହରିନାମ କୀର୍ତ୍ତନରେ ବଜେଇ ପାରିବେ, ଅଷ୍ଟମ ପ୍ରହରୀ କୀର୍ତ୍ତନରେ ବଜେଇ ପାରିବେ, ଜଗନ୍ନାଥ ଭଜନରେ ବଜେଇ ପାରିବେ, ନଗର କୀର୍ତ୍ତନରେ ବଜେଇ ପାରିବେ, ମଠବାଡ଼ି କୀର୍ତ୍ତନରେ ବଜେଇ ପାରିବେ। ଆମର ଗୌଡ଼ୀୟ ସମ୍ପ୍ରଦାୟରେ ଯେତେ ଗୁଡ଼ିକ ଆରତୀ କୀର୍ତ୍ତନ ଅଛି, ଯେପରି ସନ୍ଧ୍ୟା ଆରତୀ କୀର୍ତ୍ତନ, ଭଗବାନ ନୃସିଂହ ଦେବ ଆରତୀ କୀର୍ତ୍ତନ, ତୁଳସୀ ଆରତୀ କୀର୍ତ୍ତନ, ଗୁରୁ ପୂଜା, ରାଜଭୋଗ ଆରତୀ କୀର୍ତ୍ତନ, ଯେଉଁମାନେ ମଠ ମନ୍ଦିରକୁ ଯାଆନ୍ତି ସେମାନଙ୍କୁ ଜଣାଅଛି ଯେ କେତେ ଗୁଡ଼ିକ ଆରତୀ କୀର୍ତ୍ତନ ହୁଏ। ଏଇ ସମ୍ପୂର୍ଣ୍ଣ ଆରତୀ କୀର୍ତ୍ତନରେ ଆପଣ ଏଇ ମନ୍ତ୍ରକୁ ଭଲ ଭାବରେ ବଜେଇ ପାରିବେ। ଦେଖୁଛନ୍ତି ମନ୍ତ୍ର କେତେ ଛୋଟ, କଣ ଲେଖା ଅଛି ଦେଖନ୍ତୁ ଏବଂ ପଢନ୍ତୁ। ଧି ତାଖି, ତାପରେ ତିଗିଧା, ଧି ତାଖି ତିଗିଧା। ଦେଖିଲେ କେତେ ଛୋଟ ମନ୍ତ୍ର। ଆଜି ମୁଁ ଏକୁ କମ୍ପୋଜ କରିଛି। ଏମିତି ଏଇ ମନ୍ତ୍ରଟି ବାଜେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି ବା ସୋସିଆଲ ନେଟୱାର୍କରେ କେହି ଦେଇନାହାନ୍ତି କମ୍ପୋଜ କରିକି। ଆଜି ମୁଁ ଏକୁ କମ୍ପୋଜ କଲି, କିନ୍ତୁ ମୁଁ ଏଇ ମନ୍ତ୍ର ସବୁବେଳେ ବଜାଏ ମନ୍ଦିର ମଠ ମନ୍ଦିରରେ। ଆଶା କରିବି ଧୈର୍ଯ୍ୟପୂର୍ବକ ଶିଖିବାକୁ ଚେଷ୍ଟା କରିବେ। ଭୁଲିବେ ନାହିଁ, ଭିଡିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ କରି ଜଣେଇବେ ଆପଣଙ୍କୁ କିପରି ଲାଗିଲା। ତାହେଲେ ବନ୍ଧୁ ଆସନ୍ତୁ ମନ୍ତ୍ରକୁ ବାଇ ଷ୍ଟେପ ଷ୍ଟେପରେ ବଜେଇବା ବା ଶିଖିବା। ଧି ତାଖି ତିଗି ଧା। ପ୍ରଥମ ଷ୍ଟେପ ହେଲା ଧି। ଏଇ ଧି କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାପରେ ଧା ଏକ ସାଥିରେ ବଜେଇବେ। କଣ କହିଲି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧି ହବ, ଧି। ୟା ପରେ କଣ ଶିଖିବା? ତାଖି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଖି। କେତେ ଗୁଡ଼ିକ ମନ୍ତ୍ର ଶିଖିଲେ ଆମେ? ଧି ତା ଖି ହେଲା। ୟା ପରେ ଶିଖିବା ତିଗି ଧା। ତାହେଲେ ପ୍ରଥମେ କଣ ଶିଖିବା? ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି। ଆଉ ଗି, ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଛୁଇଁକି ବଜେଇବେ, ପିଟା ପିଟି କରିବେ ନାହିଁ। ଏଇରକମ କରିକି ଛୁଇଁଲା ପରିକା ବଜେଇବେ। କଣ ହବ? ଗି ହବ। ତାହେଲେ ତି ଗି। ୟା ପରେ କଣ? ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ। ଧା ଧା ସବୁବେଳେ ପାଇଁ ଦୁଇଟା ହାତରେ ବଜେଇବେ। ଧା କେତେବେଳେ ଭୁଲରେ ସିଙ୍ଗଲ ବଜେଇବେ ନାହିଁ। ଆଶା କଲି ମନେ ରଖିଲେ। ହଁ, ତାହେଲେ ବନ୍ଧୁ ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି ଧୀରେ ଧୀରେ। ଘରେ ବସି କିପରି ଅଭ୍ୟାସ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ତା ଖି।
କି ଧା ହେଲା। ଏଇ ଟାଇପରେ ଅକ୍ଷର ଅକ୍ଷରରେ ବଜେଇବେ। ଏବେ ଆସନ୍ତୁ, ଏଇ ମନ୍ତ୍ର ଯେତେବେଳେ ଗୌଡ଼ୀୟ ସମ୍ପ୍ରଦାୟରେ ଯେତେ ଗୁଡ଼ିକ ଆରତୀ କୀର୍ତ୍ତନ ଅଛି ବା ଅଷ୍ଟମ ପ୍ରହରୀ କୀର୍ତ୍ତନ ବା ହରିନାମ କୀର୍ତ୍ତନ ଅଥବା ମହାମନ୍ତ୍ର କୀର୍ତ୍ତନ ବା ଜଗନ୍ନାଥଙ୍କ ଭଜନ, ଏଗୁଡ଼ିକରେ ବଜେଇଲେ ଏଇ ମନ୍ତ୍ର ଶୁଣିବାକୁ କିପରି, ଯାହାକୁ କୁହନ୍ତି ଧରଣ। ଏଇ ମନ୍ତ୍ରର ଧରଣ କଣ? ଏଇ ମନ୍ତ୍ରଟି ଯେତେବେଳେ ଭଜନ କୀର୍ତ୍ତନରେ ବାଜିବ ଶୁଣିବାକୁ କିପରି ଲାଗେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ତାଖି ତି ଗିଧା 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 ଧି ତାଖି ତି ଗିଧା। ଯେତେବେଳେ ଡବଲ ତାଳର କୌଣସି କୀର୍ତ୍ତନ, ଆରତୀ କୀର୍ତ୍ତନ ବା ଭଜନ ଆରମ୍ଭ ହବ, ଏକୁ ମଧ୍ୟମ ଗତିରୁ ଆରମ୍ଭ କରନ୍ତି। ଏଇ ମନ୍ତ୍ର ଦ୍ରୁତ ଗତି ପର୍ଯ୍ୟନ୍ତ ବଜେଇ ପାରିବେ। କିପରି? ଧି ତାକି ଦିଗି ଧା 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 ଧି ତାକି ଦିଗି ଧା। ଯେମିତି ପ୍ରାକ୍ଟିସ କରିବେ ସେମିତି ଦ୍ରୁତ ଗତିରେ ବଜେଇବେ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ରହିବ, ଗୋଟେ ଗୀତ ଗାଇକି ଦେଖେଇ ଦିଅନ୍ତୁ। ତାହେଲେ ଦେଖନ୍ତୁ, ଯେରକମ ହରିନାମ କୀର୍ତ୍ତନ, ଯେରକମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଲା, ଯେମିତି ଆମର ସାଧୁମାନେ ଗାଆନ୍ତି, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଏଇ ଚାଲିଲା। ସେଇରକମ ଗୋଟେ ଭଜନ ଅଛି ଓଡ଼ିଆରେ, ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଏଇ ମା ତୁମେ ଜଗତର ସାହା ଭରସା। ଏଇ ଅଭ୍ୟାସ ଭଲ ଭାବରେ କଲେ ନିଶ୍ଚୟ ବଜେଇ ପାରିବେ। ଯେତେ ଗୁଡ଼ିକ ହରିନାମ କୀର୍ତ୍ତନ ଭଜନ ଅଛି ବଜେଇ ପାରିବେ। କିନ୍ତୁ ପ୍ରଶ୍ନ ଏଇ ଜାଗାରେ କଣ, ଯଦି ଭଜନ କୀର୍ତ୍ତନ ବା ଅଷ୍ଟପ୍ରହରୀ କୀର୍ତ୍ତନ ଅଥବା ଜଗନ୍ନାଥ ଭଜନ ଯଦି କଣ, ଯଦି କାହାରବା ତାଳରେ ହୁଏ, ତାହେଲେ ଏଇ ମନ୍ତ୍ରକୁ ବଜେଇ ପାରିବେ। କାହିଁକି? କାରଣ ଆଜିର ମନ୍ତ୍ର କାହାରବା ଡବଲ ତାଳ। ଯେପରି ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଏଇ ବନ୍ଧୁ, ଏଇ ମନ୍ତ୍ରଟିକୁ ବହୁ କଷ୍ଟରେ କମ୍ପୋଜ କରିଛି। ଯେଉଁମାନେ ମନ୍ତ୍ରଟାକୁ ବନାନ୍ତି, ବନେଇବା ସମୟରେ ବହୁତ ଚିନ୍ତା କରିବାକୁ ପଡେ, ବିଚାର କରିବାକୁ ପଡେ, ହିସାବ କିତାବ କରିବାକୁ ପଡେ। ଯେତେବେଳେ ଏଇ ମନ୍ତ୍ର ଆପଣ ପାଖକୁ ଆସିଯାଉଛି, ଏଇଟା ତ ବୁଝାଯାଉଛି ଯେମିତି ମୁଁ ଜାଣିଛି ଆଉ ସାତ ଜନ୍ମରୁ ଆଉ ହେଲା, ଭଲ ହବ। ଏଇଟାକୁ ଭଲ ଭାବରେ ଶିଖନ୍ତୁ ଏବଂ ଭଗବାନ ଭଜନ କୀର୍ତ୍ତନରେ ବ୍ୟବହାର କରନ୍ତୁ। ନିଶ୍ଚୟ ଭଗବାନ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ। କାରଣ ମୃଦଙ୍ଗ ପାଠ କେବଳ ପ୍ରଭୁ ଜଗନ୍ନାଥ ଅର୍ଥାତ୍ ଭଗବାନ କୃଷ୍ଣଙ୍କ ସେବାରେ ଲାଗେ, କା ବାହାଘର ସାଗରରେ ବାଜେ ନାହିଁ। କେବଳ ଭଗବାନ କୃଷ୍ଣଙ୍କ ନାମରେ ବାଜେ, ଆଉ ଅନ୍ୟତ୍ର କୋଉଠି ବାଜେ ନାହିଁ। ମୃଦଙ୍ଗ ଦୁଇ ଜାଗାରେ ବାଜେ, ଆଶ୍ରମରେ ନହେଲେ ସାଧୁଙ୍କ ମଣ୍ଡଳୀରେ। କଣ କହିଲି? ଆଶ୍ରମରେ ନହେଲେ ସାଧୁ ମଣ୍ଡଳୀରେ, ଏଇ ଦୁଇଟା ଜାଗାରେ ବାଜେ। ଆଉ ତୃତୀୟ ଜାଗାରେ ଯଦି କୋଉ ଜାଗାରେ ଆପଣ ଦେଖିଲେ ମୃଦଙ୍ଗ ବାଜୁଛି, ତାହେଲେ ଆପଣ ଜାଣିବେ ନରକକୁ ରାସ୍ତା କରିଛନ୍ତି, ଯମରାଜକୁ ଇନଭାଇଟ କରିଛନ୍ତି ଆପଣ ନରକକୁ ଯିବା ପାଇଁ। ତ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ଆମ ପାଖରୁ ବା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବାର ଇଚ୍ଛା ରଖୁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ।
ବହୁତ ଦିନ ପରେ ବନ୍ଧୁ ଭିଡିଓଟି ଦେଲି। ଆଶା କରିବି ଯଦି ଆପଣ ସରଳରେ ଶିଖୁଛନ୍ତି, ତାହେଲେ ଏଇ ଭିଡିଓକୁ ସେୟାର କରିଦେବେ। ତାହେଲେ ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ସରଳ ଉପାୟରେ ଶିଖି ଭଗବାନଙ୍କର ସେବା କରିବେ। ତାହେଲେ ଏଇଟା ଭଲ କାର୍ଯ୍ୟ ହବ, ସେବା ହବ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।